ସହରର ରୋଡ ମାନଙ୍କୁ ଆମେ ମାନେ ସବୁବେଲେ ଦେଖୁଛୁ ଯେ ବୁଲା ଗାଈ ଗୋରୁ ମାନେ ବୁଲୁଛନ୍, ସେମାନେ ଇନେ ସେନେ ଯାହା ବି ପଡ଼ିଛେ ସେମାନେ ମାନେ ଖାଉଛନ୍। ହେନ୍ତା ଇନର୍ ସେନର୍ ଖାଇବାରଟା ଖାଇକିରି ଗୋଟେ ଷଣ୍ଢଟେ ବଲାଙ୍ଗୀରର ମୁନ୍ସିପାଳିଟି ସାମ୍ନାରେ ପଡ଼ିଥିଲା ଆର୍ ସେ 2 ଦିନ ହେଲାନ ପଡ଼ିକିରି ଆଜି ସେ ମରିଯାଇଛେ। ତ କାଣା ହେଇଥିଲା ତାହାକେ ଆଉ କାଏଁ ଲାଗି ବୋଲିକିରି ସେ ଷଣ୍ଢ ଏତେ କଷ୍ଟ ପାଇଲା, ସେ ବାବଦେ ଜାନ୍ମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ସକାଳୁ ଆଇଲା, ଦେଖିଲା ପଡ଼ିଥିଲା। ଡକ୍ଟର ଆସିକି ଟ୍ରିଟମେଣ୍ଟ ବି କରୁଥିଲେ।
ଟ୍ରିଟମେଣ୍ଟ କରିଥିଲେ। ଡକ୍ଟର କାଣା କହିଲେ?
ହଁ, ଏଇଟା ଇଞ୍ଜେକ୍ସନ ଦେଲେ ଆଉ ବୋଲେ ତ।
କାଣା ହେଇଛେ ବୋଲିକିରି କହିଲେ ତାକେ?
କାଁ ପଏଜନ୍ ଖାଇଦେଇଛେ ବୋଲି।
ପଏଜନ ଖାଇ ଦେଇଛେ ବୋଲି ତା ଟ୍ରିଟମେଣ୍ଟ ହେଇଥିଲା, ଏବେ ସେ ମରିଗଲାନ।
ହଁ, ଏବେ ଗଲା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତ ଗୁଡ଼ାଏ ଗାଈ ମାନେ ବାହାରେ ବୁଲୁଛନ୍, ଷଣ୍ଢ ହେଲା, ଗାଈ ମାନେ ହେଲା, ଯେନ୍ମାନେ ରଖିଛନ୍ ବି ବାହାରେ ଛାଡ଼ି ଦଉଛନ୍, ସେମାନେ ସେମାନଙ୍କର ଖାଇବାର ପିଇବାର କିଛି ଧ୍ୟାନ ନି ଦେବାର। ଆଉ ପବ୍ଲିକ ବି ନିହିଲା ଜିନିଷ ମାନେ ଯେନ୍ଟା ପଏଜନିୟସ୍ ଜିନିଷ ମାନେ ବାହାରେ ଫିକି ଦଉଛନ୍, ଯେନ୍ଟାକି ଆଜି ଗୋଟେ ଗାଈ ତ ନାଇଁ, ଷଣ୍ଢ, ଗୋଟେ ଷଣ୍ଢ ଖାଇକିରି ତାମାନେ ଆଜି ତାର ଜୀବନଟା ଚାଲିଗଲା। ସକାଳୁ ଡକ୍ଟର ବି ଆସିଥିଲେ, ସକାଳୁ ଇନକେ ଦୁକାନ ଖୋଲି ଆସିଲା ଟାଇମ୍ରେ ସକାଳୁ ଇନ ପଡ଼ିଛେ। ପହଲା ଡକ୍ଟରକେ ଆମେ ଇନଫର୍ମ କରିଥିଲୁ, ଡକ୍ଟର ଆସିଥିଲା। ଡକ୍ଟର କହିଲା ଯେ ପଏଜନ୍ କିଛି ଜିନିଷ ଖାଇ ଦେଇଛେ ବୋଲି। ଟ୍ରିଟମେଣ୍ଟ ଯେତିକି କରବାର କଥା କରି କରି ଗଲେ, ତ ବଞ୍ଚେଇ ନି ପାରିଲେ। ତ ମୋର ପବ୍ଲିକ ଏତ୍କି ରିକ୍ୱେଷ୍ଟ ଯେ ଖାଲି ତାମାନେ ଇମାନେ ବି, ଇମାନଙ୍କର ବି ଜୀବନ ଅଛି, ମାନେ ପଶୁ ବେଲେ ବି ଜୀବନ ଅଛି ଇମାନଙ୍କର। ଇମାନଙ୍କୁ ଏତ୍କି ନି କରୁଛେ ଜଣେ ତାମାନେ ଖାଇବାର ଜିନିଷଟେ ଖାଇକରି ଜଣେ ମରିଯାଉଛେ। ଏତ୍କି ପଏଜନିୟସ୍ ଜିନିଷ ଆପଣମାନେ ବାହାରେ ନି ଫିକିରି ମୁନ୍ସିପାଲିଟି ଡଷ୍ଟବିନ୍ ଫିକିରି ପରିଷ୍କାର ଇଏ କରବାର କଥା। ସେଥିର୍ଲାଗି ଜନତାକେ ରିକ୍ୱେଷ୍ଟ ଏନ୍ତା ନି କରନ୍।
ତ 2 ଦିନ ଭିତରେ ପଶୁ ଡାକ୍ତର ଆସିକିରି ତାକେ ଚିକିତ୍ସା ବି କରିଥିଲେ ଆର୍ କହିଥିଲେ ଯେ ଇନେ ସେନେ ଯେନ୍ ଖାଇବାଟା ପଡ଼ିଥିସି ସେଟା ଖାଇକିରି ତାକେ ଫୁଡ୍ ପଏଜନିଂ ହେଇଛେ ଆର୍ ସେଥିର୍ଲାଗି ତାକେ ଚିକିତ୍ସା ବି କରାଯାଇଥିଲା। କିନ୍ତୁ କୁହାଯାଇଥିଲା ଯେ ଇନୁ ଯଦି ନେଇକିରି ଯିମା ତ ଇ ମରି ଯାଇପାରେ, ତ ସେଥିଲାଗି ତାହାକେ ରାସ୍ତା କଡ଼ରେ ହିଁ ଛଡ଼ା ଯାଇଥିଲା। କିନ୍ତୁ 2 ଦିନ ପରେ ସେ ବହୁତ କଷ୍ଟ ପାଇଲା ପରେ ଆଜି ସେ ମରିଯାଇଛେ। ତାକେ ମ୍ୟୁନିସିପାଲିଟିରୁ ଉଠେଇକିରି ନିଆ ହେଇଥିଲା। ଆର୍ ସ୍ୱେଚ୍ଛାସେବୀ ଜଣେ କହିବାର ହିସାବ ଥି ଆର୍ ସେନର୍ ପବ୍ଲିକ ମାନେ ବି କହିଛନ୍ ଯେ ଇନେ ସେନେ ଯେନ୍ ଖାଇବାରଟା ସମସ୍ତେ ଯେନ୍ ପକେଇ ଦଉଛନ୍, ଗାଈ ଗୋରୁ ମାନେ, ବୁଲା ଗାଈ ଗୋରୁ ମାନେ ଅଛନ୍, ଯଦି ଆମେ ତାଙ୍କୁ କିଛି ଭଲ୍ ଖାନା ନି ଦେଇ ପାରମା ତ ଦୟା କରିକିରି ସେ ସବୁ ଜିନିଷକେ ଆମେ ଯେନ୍ ବାହାରେ ଝଗଡ଼ା କେଚଡ଼ା କରିକିରି ପକଉଛୁଁ ତାକେ ଖାଇକରି ବହୁତଟି ବୁଲା ଗାଈ ଗୋରୁ ମାନେ ନିଜ ଜୀବନକେ ପାଣି ଛଡ଼େଇ ଦଉଛନ୍। ତ ତାଙ୍କୁ ଅନୁରୋଧ ଆମର ପହରା କୁଟୁମ ଆଡ଼ୁ ବି ଯେ ଇନେ ସେନେ ଖାଇବାଟା ନି ପକେଇ କରି କେନ୍ତା କରି ଆମର ମ୍ୟୁନିସିପାଲିଟିର ଡଷ୍ଟବିନରେ ପକଉ, ଯେନ୍ଥିଲାଗି କି ଯେନ୍ ବୁଲା ଗାଈ ଗୋରୁ ମାନେ ଅଛନ୍ ସେମାନଙ୍କର ଜୀବନ ନିଜ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।